ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ।
ଓଉ କାଟିବାର ପ୍ରଣାଳୀ ହେଉଛି, ଦେଖନ୍ତୁ, ଏଇଟା ଫାଷ୍ଟ ଏଇ ଲେୟାରଟା କାଟିବେ, ତାପରେ ଏଇଟା କାଟିବେ। ଚାଲନ୍ତୁ ଆଗ ଷ୍ଟାର୍ଟ କରିବା। ଏମିତି କାଟିକିରି ତାକୁ ଏମିତି ପ୍ରେସ୍ କରିବେ, ପୁରା ସାବଧାନରେ କରିବେ, ନହେଲେ ତ ହାତ କଟିଯିବ। ତାପରେ ଏଇଟା କାଟିବା। ପ୍ରଥମେ ଯେଉଁ ଲେୟାରଟା ଥିବ ସେଟା କାଟି କାଟିକି ଯିବା। ଦେଖନ୍ତୁ, ତାପରେ ଦେଖନ୍ତୁ ଏଇଟା ଆସିଛି, ଏଇଟା କାଟିବା। ଦେଖନ୍ତୁ, କଟା ହେଲା। ତାପରେ ଦେଖନ୍ତୁ ଏଇଟା, ଏଇ ଲେୟାରଟା। ତାପରେ ଲାଷ୍ଟ ଏଇଟା ପୁରା ହୁସିଆର କାଟିବେ, ନାଇଁ ତ ଫୁଲଟା କଟିଯିବ। ଦେଖନ୍ତୁ, ତେବେ ଦେଖନ୍ତୁ, ଓଉ ଏଇଭଳି ଭାବରେ ମୁଁ କାଟିକିରି 6ଟା ଓଉକୁ କାଟିଛି। ଦେଖନ୍ତୁ, ଜମା ଫୁଲ କଟିନି। ଏଇଭଳିଆ ଭାବରେ କାଟିବେ। ଏବେ ଚାଲନ୍ତୁ ଦେଖନ୍ତୁ, ଦୁଇଟା ଜାଗାରେ ଓଉକୁ ମୁଁ ଅଲଗା ଅଲଗା କରିଦେଇଛି। ଏଇଟା ହେଉଛି ଓଉର ଉପର ଦୁଇ ପାଖୁଡ଼ା ଓଉକୁ ମୁଁ ଅଲଗା ରଖିଦେଇଛି, ଏ ଟିକେ କଷା ଲାଗେ ସେଥିପାଇଁ। ଆଉ ଏ ଓଉକୁ ମୁଁ ଅଲଗା ରଖିଦେଇଛି। ଏଇ ଓଉଟା ହିଁ ଆମେ ଆଚାର କରିବା। ତେବେ ଦେଖନ୍ତୁ, ଚାଲନ୍ତୁ ଓଉ କାଟିଦେବା। ଏଇ ପାଖି ଓଉକୁ ପ୍ରାୟ ବ୍ୟବହାର କରନ୍ତିନି, କାରଣ ଏଇଟା ଟିକେ କଷା ଲାଗେ ଆଉ ସିଝେନି ଭଲସେ। ମୁଁ ଏଠି ମଣ୍ଡ ଭାବରେ ବ୍ୟବହାର ଏଇଟା କରିବି, ନଷ୍ଟ କରିବିନି ଯେହେତୁ ଏଇଟା ମୁଁ ମଣ୍ଡ ଭାବରେ ବ୍ୟବହାର କରିବି। ଆଉ ବହୁତ ଭଲ ଭାବରେ ବି ସେଇଟା କାମରେ ଆସିଥାଏ। ଆମେ ସେଇ ପାଖି ଓଉଟାକୁ ସିଝେଇ ଦେଇକି ତା'ର ମଣ୍ଡ ବାହାର କରିକି ବ୍ୟବହାର କରିବା। ଏବେ ଚାଲନ୍ତୁ ଓଉକୁ କେମିତି କ'ଣ କାଟୁଛି ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ କାଟିବେ। କିଛି ଲୋକ ଏଇ ଭିତର ଲେୟାରଟା କାଟନ୍ତିନି, ଯାହାଦ୍ୱାରା କି ଓଉଟା ଆମର କଷା ଟିକେ ଲାଗେ ଆଉ ସିଝେନି ବି। ନିହାତି ଭାବରେ ଏଇଟା କାଟିବା ଦରକାର। ଦେଖନ୍ତୁ, ମୁଁ ଯେଉଁଭଳି କାଟୁଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ତ ଦେଖାଉଛି କେମିତି ଓଉ କ'ଣ କଟାଯାଏ। କିଛି ଲୋକଙ୍କୁ ଓଉ କାଟି ଆସେନି, ସେଥିପାଇଁ ଦେଖାଉଛି। ଫୁଲ ଜମା ବି କାଟିବେନି। ଆପଣଙ୍କୁ ତ ଫୁଲଟା ଦେଖେଇଛି, ଫୁଲଟା ଜମା ବି କାଟିନି, କାହିଁକିନା ଫୁଲଟା କାଟିଲେ ଓଉଟା ଲାଳ ହେଇଯାଏ। ତାପରେ ଯେଉଁ ଓଉଟା କାଟିବେ ଆପଣ, ହାତ ଖାଲି ଖସିବ, ହାତ କଟିଯାଏ ବି। କିଛି ଲୋକଙ୍କର କଟିଯିବାର ସମ୍ଭାବନା ତ ବହୁତ ଥାଏ। ସେଥିପାଇଁ ଦେଖନ୍ତୁ, ଓଉକୁ ଏଇଭଳି ଭାବରେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖେଇଲି ଆପଣଙ୍କୁ, ଏଇଭଳି ଭାବରେ କାଟିବେ, ଯାହାଦ୍ୱାରା କି ଓଉ ଆମର ଭଲସେ କାଟି ହେଇଯିବ ଆଉ ପିତା ଲାଗିବନି। ଏମିତି କାଟିବେ। ଦେଖନ୍ତୁ, ମୁଁ ଏ ଯେଉଁ ଓଉ ପାଖି ଓଉ, ଯେଉଁଟାକି ଆମର ଉପର ଦୁଇ ପାଖୁଡ଼ାକୁ ପାଖି ଓଉ କହନ୍ତି, ଏ ଓଉକୁ ଅଲଗା ରଖିଦେଇଛି ଆଉ ଭିତର ଯେଉଁ ପାଖୁଡ଼ା ଓଉ ତାକୁ ଅଲଗା ରଖିଛି। ଏଇ ଓଉଟା ମୁଁ ଅଲଗା ସିଝେଇବି, ଆକୁ ଡେକ୍ଚିରେ ସିଝେଇବି 2 କପ୍ ପାଣି ଦେଇକରି। ଆଉ ଏ ଓଉର ମଣ୍ଡ ପାଇଁକି ମୁଁ ଆକୁ ପ୍ରେସର୍ କୁକର୍ ସିଝେଇକି ଆର କଷା ପାଣିଟା କାଢ଼ିଦେବି ଆଉ ଗ୍ରାଇଣ୍ଡିଙ୍ଗ କରିବି। ତେବେ ଯେହେତୁ ଓଉଟା ଆମର କିଛି ସମୟ ରହିଗଲେ କଳା ପଡ଼ିଯାଏ, ମୁଁ ପ୍ରଥମେ ଆଗ ହଳଦୀ ଟିକେ ଗୋଳେଇ ଦେବି ଓଉଟା କଳା ନ ପଡ଼ିବା ପାଇଁ। ଏ ପାଖି ଓଉରେ କେବଳ ହଳଦୀ ପଡ଼ିବ, କାହିଁକିନା ଏଇଟା ସିଝା ହେବ, ଆର ପାଣିଟା କଢ଼ା ହେବ, ସେଥିପାଇଁ। ଆଉ ଏ ଓଉରେ ହଳଦୀ ସହିତ ମୁଁ ଲୁଣ ପକାଇକି ଆକୁ ଗୋଳେଇକି ରଖିଦେବି। ତାହେଲେ ଭଲସେ ଗୋଳେଇଦେବା। ଦେଖନ୍ତୁ, ହଳଦୀ ଗୋଳେଇଲା ପରେ ଆଉ କଳା ଦେଖାଗଲାନି। ଆଉ ଏଇ ଯେଉଁ ଓଉଟା ମୁଁ ଆଚାର କରିବା ପାଇଁ ଯେଉଁ ଭିତର ଓଉଟା ରଖିଛି, ସେଥିରେ ମୁଁ ଯେତିକି ଦରକାର ଲୁଣ ସେତିକି ପକାଇ ଦେଇକି ତାକୁ ଅଧଘଣ୍ଟା ପାଇଁକି ଘୋଡ଼େଇକି ରଖିଦେବି।
ଏବେ କ'ଣ ମସଲା ନେଇଛି ଚାଲନ୍ତୁ ଦେଖିନେବା। ଏଇ ଚାମଚରେ ମୁଁ ଏଠି 2 ଚାମଚ ଜିରା ନେଇଛି, 1.5 ଚାମଚ ପଞ୍ଚ ଫୁଟଣ ନେଇଛି। ଆପଣ ପଞ୍ଚ ଫୁଟଣ ଯଦି ଭଲ ଲାଗେନି ତ ଆପଣ 1 ଚାମଚ ୟା ବଦଳରେ ସୋରିଷ ନେଇପାରିବେ। ଆଉ 1 ଚାମଚ ଏଠି ମେଥି ନେଇଛି, 12ରୁ 15ଟା ଶୁଖିଲା ଲଙ୍କା ନେଇଛି। ଆଉ ଏଇ ଚାମଚରେ 1.5 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଆଚାର କଲର୍ ଭଲ ଆସିବା ପାଇଁ। ଆଉ ଏଠି ରିଫାଇନ୍ ତେଲ ମୁଁ 250 ଗ୍ରାମ ବ୍ୟବହାର କରିଛି। ଆପଣ ଚାହିଁଲେ ସୋରିଷ ତେଲ ବି ୟା ବଦଳରେ ନେଇପାରିବେ। ଏବେ ଚାଲନ୍ତୁ ଏ ମସଲା ଗୁଡ଼ାକ ଭାଜି ନେବା। ଦେଖନ୍ତୁ, ଯେଉଁ ଡେକ୍ଚିରେ ମୁଁ ଆଚାର କରିବି ସେଇ ଡେକ୍ଚି ବସେଇକିରି ପ୍ରଥମେ ଲଙ୍କା ପକାଇବେ, କାହିଁକିନା ଲଙ୍କା ଟିକେ ଭାଜିବା ପାଇଁ ଟାଇମ୍ ନିଏ। 2-3 ମିନିଟ୍ ଲଙ୍କା ଭାଜି ସାରିଲା ପରେ ତାପରେ ମେଥି, ତାପରେ ଜିରା ଭାଜିବା। ଆଉ ପଞ୍ଚ ଫୁଟଣଟା ଏଠି ଭାଜିବାନି ଆମେ, ସେଇଟା ଆଚାର କଲାବେଳେ ମୁଁ କେତେବେଳେ ବ୍ୟବହାର କରିବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଲଙ୍କା ପଡ଼ିଲା, ମେଥି ପଡ଼ିଲା, ଆଉ ପୁରା ଲାଷ୍ଟରେ ଜିରା ପକାଇକି ତାକୁ ଭାଜିକିରି ଥଣ୍ଡା କରିକିରି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ବହୁତ ଟେଷ୍ଟି ଆଚାର, ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଏ ଆଚାର ପାଇଁ ଏଠି 6ଟା ଟମାଟୋ ବ୍ୟବହାର କରିଛି। ୟାକୁ ମୁଁ 2 କପ୍ ପାଣି ଦେଇକି ସିଝେଇ ଦେଇକିରି ତା'ର ଚୋପାଟାକୁ କାଢ଼ି ନେଇଛି ଆଉ ତାକୁ ପିସ୍ ପିସ୍ କରିକି କାଟି ନେଇଛି।
ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି କାଟିଦେବେ। କାଟିଦେଲେ ଯେଉଁଟାକି ଆମକୁ ଆଚାରରେ ଏଇଟା ଗୋଟେ ମଣ୍ଡ ଭଳିଆ କାମ ଦେବ। ଆଚାର ଯେଉଁ ଗ୍ରେଭିଟା ଆସିବ ଆମର ଓଉର ମଣ୍ଡ ସହିତ ଏଇଟା ମିଶିବ, ତ ଆମକୁ ଆଚାରଟା ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ, ଖାଇବେ ଆଉ ମୋତେ ଜଣେଇବେ ନିଶ୍ଚୟ କେମିତି ଲାଗିଲା ବୋଲି। ବହୁତ ବଢ଼ିଆ ରେସିପିଟେ। ଏ ଆଚାର ବି ସୋରିଷ ତେଲ ୟୁଜ୍ କରିପାରନ୍ତି, ନାଇଁ ତ refine oil. Refine oil use କଲେ ଆପଣ ଉପବାସ ମାନଙ୍କରେ ଖାଇପାରିବେ। ଟିକେ ବହୁତ ତେଲ, ଯେମିତିକି ଆଚାର ଉପରେ ତେଲଟା ଉଠିକି ରହିଥିବ, ପ୍ରୋଟେକ୍ଟ କରିବ ଆଚାରକୁ, ସେମିତି ଟିକେ ତେଲ ପକାଇବେ। ପାଖାପାଖି 6ଟା 7ଟା ଓଉ ପାଇଁକି ଆପଣ 250 ତେଲ ରିଫାଇନ୍ ଅଏଲ୍ ବ୍ୟବହାର କଲେ ଆମର ଆଚାରଟା ଠିକ୍ ହେବ।
ଦେଲି, ଏଇଭଳିଆ କାଟିବେ, ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ।
ଦେଖନ୍ତୁ, ମୁଁ ଯେଉଁ ଡେକ୍ଚିରେ ଆଚାର ପାଇଁକି ପାଣି ବସେଇଥିଲି ଫୁଟିଲାଣି। ଏଥିରେ ଆମେ ସେ ଓଉକୁ ସିଝେଇ ଦେବା ଗୋଟେ ବାମ୍ଫ ଆସିବା ପର୍ଯ୍ୟନ୍ତ। ଆଉ ସେ ପାଖି ଓଉକୁ ବି ପ୍ରେସର୍ କୁକର୍ରେ 3-4ଟା ହୁଇସିଲ୍ ଦେଇକି ସିଝେଇ ଦେଇଥିଲି। ତାକୁ ଚାଲନ୍ତୁ ଛାଣିକିରି ତା'ର କଷା ପାଣିଟାକୁ ବାହାର କରିଦେବା। ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେବା।
ଦେଖନ୍ତୁ, ଗୋଟେ ଫୁଟଣା ଆସିଗଲାଣି। ତାକୁ ଏବେ ଚାଲନ୍ତୁ ଛାଣିଦେବା। ଆଉ ଦେଖିକି ହେଉଛି ପାଖି ଓଉ, ଯେଉଁଟାକି ମୁଁ ପ୍ରେସର୍ କୁକର୍ରେ ସିଝେଇଥିଲି 5-6ଟା ହୁଇସିଲ୍ରେ। ଆଉ ଏଇଟା ଡେକ୍ଚିରେ 5-6 କପ୍ ପାଣି ଦେଇକିରି ତାକୁ ଗୋଟେ ଷ୍ଟିମ୍ ଦେଇଥିଲି, ଗୋଟେ ବାମ୍ଫ ଆସିବା ପର୍ଯ୍ୟନ୍ତ ତାକୁ ସିଝେଇ, ବେଶୀ ସିଝେଇଲେନି, କେବଳ ଗୋଟେ ବାମ୍ଫ ଆସିବା ପର୍ଯ୍ୟନ୍ତ ତାକୁ ସିଝେଇଲି।
ଦେଖନ୍ତୁ, ସେ ଯେଉଁ ଓଉ ଆମର ପାଖି ଓଉ, ତାକୁ ମୁଁ ସିଝେଇ ଦେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚିପୁଡ଼ିକି ତାର ଚାଲନ୍ତୁ ତା'ର ମଣ୍ଡ ବାହାର କରିଦେବା। ଏବେ ଚାଲନ୍ତୁ ଆଚାର ଷ୍ଟାର୍ଟ କରିବା। ଡେକ୍ଚି ଗରମ ହେଲାଣି। ମୁଁ ଏବେ ସବୁ ତେଲକୁ ପ୍ରଥମେ ଗରମ କରିଦେବି। ଆଉ ଗରମ ହେଇସାରିଲା ପରେ ଏଥିରୁ 50 ଗ୍ରାମ ତେଲ, ଯେଉଁଟାକି ଆମେ ପୁରା ଲାଷ୍ଟରେ ଆଚାର ଜାର୍ରେ ଢାଳିବା, ତ ସେଇଟା ବାହାର କରିଦେବା। ସେ ତେଲଟାକୁ ଟିକେ ଗରମ କରିକି ରଖିବା ନିହାତି ଦରକାର। ସେ ତେଲଟାକୁ ମୁଁ ଏଠି ରଖିଦେଲି 50 ଗ୍ରାମ।
ପ୍ରଥମେ ଦେଖନ୍ତୁ, 1.5 ଚାମଚ ପଞ୍ଚଫୁଟଣ ନେଇଥିଲି ମୁଁ, ଏଇଟା ଫାଷ୍ଟ ପକାଇଲି। ଟିକେ ଫୁଟି ଆସିଲେ ଲୋ ଫ୍ଲେମ୍ରେ ଫୁଟେଇବେ, ଜୋରେ ଫୁଟେଇବେନି, କାହିଁକିନା ତେଲ ଅଧିକା ତାତିଗଲେ ଏହାପରେ ଲଙ୍କାଗୁଣ୍ଡ ଆମେ ପକାଇବା, ଯେଉଁଟାକି ଲଙ୍କାଗୁଣ୍ଡ ପୋଡ଼ିଯିବ। ସେଥିପାଇଁ ଲୋ ଫ୍ଲେମ୍ରେ ଏଇଟା ଫୁଟେଇବେ। ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ମୁଁ ଏବେ ଲଙ୍କା ପକାଇବି। ଲଙ୍କା ପକାଇବା ପରେ ପରେ ସାଙ୍ଗେ ସାଙ୍ଗେ ଆପଣ ଗୁଡ଼ ପକାଇବେ। ଯଦି ଭାବୁଥିବେ କି ପୋଡ଼ିଯିବ ବୋଲି, 2-3 ଚାମଚ ପାଣି ଦେଇଦେବେ, ଯେଉଁଟାକି ଆମର ପାଗ ପୋଡ଼ିବନି। ଦେଖନ୍ତୁ, ଗୁଡ଼ 1 କିଲୋ ନେଇଛି। ଦେଖନ୍ତୁ, ମୁଁ ଗୁଡ଼ ଏଠି 1 କିଲୋ ପକାଇଦେଲି। ଯଦି ଗୁଡ଼ ଆପଣଙ୍କ ଘରେ କମ୍ ଥିବ, ଆପଣ ତା ସହିତ ଚିନି ବି ନେଇପାରିବେ, ନାହିଁ ତ ଖାଲି ଚିନିରେ ବି କରିପାରିବେ। କିନ୍ତୁ ଗୁଡ଼ ନେଲେ ଆଚାର ପାଇଁ ଟିକେ ଭଲ। ଦେଖନ୍ତୁ, ଏମିତି ପାଗ କରିବେ। ଦେଖନ୍ତୁ, ଏଠି ଗୁଡ଼ ଏଠି ଫେଣ ହେଇ ଆସିଲାଣି। ଆମେ ଯେଉଁ ଓଉର ମଣ୍ଡ ତିଆରି କରିଥିଲେ, ସେଇଟା ବି ଏବେ ପକାଇଦେବା। ଦେଖନ୍ତୁ, ଯେଉଁ ଓଉ ମଣ୍ଡ ପକାଇଥିଲି, ସେ ଫୁଟି ଆସି ଫୁଟିବାକୁ ଲାଗିଲାଣି। ଏବେ ଆମେ ଚାଲନ୍ତୁ, ଯେଉଁ ଟମାଟୋକୁ ରଖିଥିଲି, ସେ ଟମାଟୋକୁ ପକାଇଦେବା। ତାକୁ ପକାଇକି ଫୁଟେଇବା। ଇଏ ଫୁଟିବାକୁ ତାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଇଏ ବହଳିଆ ନ ହେଇଛି, ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପାଗ ଟିକେ ବହଳିଆ ହେବାକୁ ଲାଗିଲାଣି। ଏହି ସମୟରେ ଆମେ ଚାଲନ୍ତୁ ଓଉକୁ ପକାଇଦେବା। ଦେଖନ୍ତୁ, ଓଉରେ ଯେହେତୁ ହଳଦୀ ପଡ଼ିଥିଲା, ଏଠି ମୁଁ ହଳଦୀ ଆଉ ଲୁଣକୁ ଓଉ ସହିତ ବ୍ୟବହାର କରିଦେଇଛି, ଆଉ ପାଗରେ ପକାଇନି। ଆମର ଆବଶ୍ୟକତା ଅନୁସାରେ ଲୁଣ ହଳଦୀ ଆଗରୁ ପଡ଼ିଯାଇଛି। ଓଉକୁ ହାଇ ଫ୍ଲେମ୍। ଆପଣ ଓଉଟାକୁ ଏମିତି ବଡ଼ ବଡ଼ ସାଇଜ୍ର ଏମିତି ସେପ୍ କରିବେ, ପୁରା ଛୋଟ କରିବେନି, କାହିଁକିନା ପାଗ କଲା ବେଳକୁ ଓଉ ପୁରା ଶୁଖି ଶୁଖି ଛୋଟ ହେଇଯିବ। ଟିକେ ବଡ଼ ସାଇଜ୍ର ଏଇଭଳିଆ କାଟିବେ। ଦେଖନ୍ତୁ, ଓଉ ଫୁଟି ଆସିଲାଣି। ତାକୁ ଆଉ ଥରେ ଛାଣିଦେବା। ଛାଣି ସାରିଲା ପରେ ସେ ଯେଉଁ ଓଉ ପାଣିଟାକୁ, ଓଉ ଗୁଡ଼ ପାଣି, ତାକୁ ଆମେ ପୁଣି ଫୁଟେଇକି ବହଳିଆ କରିବା। ଦେଖନ୍ତୁ, ମୁଁ ଗୋଟେ ଛାଣି ଦେଇଛି। ଦେଖନ୍ତୁ, ଓଉ ପକାଇ ସାରିଲା ପରେ ପାଣି ପୁଣି ପତଳା ହେଇଗଲା। ଏବେ ଓଉରୁ ଆକୁ ଛାଣି ଦେଇଛି। ଆକୁ ଚାଲନ୍ତୁ ଆହୁରି ବହଳିଆ ହେବା ପର୍ଯ୍ୟନ୍ତ ଫୁଟେଇବା। ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା।
ଏଠି ମୁଁ ଗୁଡ଼ ପାଣିରେ ଓଉକୁ ପକାଇବାର କାରଣ, ଟିକେ ମିଠା ପାଣିରେ ଭିଜିବା ପାଇଁକି ମୁଁ ଓଉକୁ ଗୁଡ଼ ପାଣିରେ ଟିକେ ଫୁଟେଇକି ତାକୁ ଛାଣିଦେଲି।
କିନ୍ତୁ ବାମ୍ଫ ଆସିଲାଣି, ବାମ୍ଫ ଆସିଲାଣି। ପୁଣି ପୂର୍ବ ଭଳି ବହଳିଆ ହେଇକିରି ପାଗ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଯେହେତୁ ଲୁଣ ଆଉ ଲୁଣ ପାଣି ପଡ଼ିଗଲା, ଓଉରେ ଲୁଣ ପଡ଼ିଥିଲା, ତ ଲୁଣ ପଡ଼ିଯିବା ହେତୁ ପାଣି ପାଗକୁ ଫଟେଇ ଦେଲା। ତ ସିଏ ପୁଣି ପାଣି ଭଳିଆ ହେଇଗଲା, ପୂର୍ବ ପାଣି ପୂର୍ବ ଅବସ୍ଥାକୁ ଆସିଗଲା। ତାକୁ ପୁଣି ପାଗ କରିବା ପାଇଁ ଆମେ ଓଉରୁ ଓଉ ପାଣିକୁ ଅଲଗା କରିକି ଫୁଟେଇବା। ସେ ଗାଢ଼ା ହେବା ପର୍ଯ୍ୟନ୍ତ ଏମିତି ଫୁଟଉଥିବା। ଦେଖନ୍ତୁ, ଓଉର ସେ ଗୁଡ଼ ପାଣି ବି ବହଳିଆ ହେବାକୁ ଲାଗିଲାଣି, ପୁଣି ପାଗ ଭଳିଆ ହେବାକୁ ଲାଗିଲାଣି। ଆଉ ଟିକେ 5 ମିନିଟ୍ ଖଣ୍ଡେ ଫୁଟିବ। ଫୁଟି ସାରିଲା ପରେ ଆମେ ପୁଣି ଓଉକୁ ପକାଇବା। ଦେଖନ୍ତୁ, ଏଠି ପାଗ ହେଇ ଆସିଲାଣି ଏଠି। ଏବେ ଆମେ ଓଉକୁ ପକାଇବା। ଦେଖନ୍ତୁ, ପାଗ ହେଇଗଲା। ଏବେ ମୁଁ ଗୁଡ଼ ଓଉକୁ ପକାଇଦେବି।
ଆପଣଙ୍କୁ ଅଲଗା ପ୍ରୋସେସ୍ରେ କଲେ ଓଉକୁ ନେଇକି ଖରାରେ ଶୁଖେଇବେ, ତାପରେ କରିବେ, ତ ସେଇଟା 5-6 ଦିନ କି 10 ଦିନ ଲାଗିଯାଇପାରେ ଆପଣଙ୍କୁ ହଇରାଣ ହେବା ପାଇଁ। କିନ୍ତୁ ଆପଣଙ୍କୁ ଏଇଭଳିଆ ଇନଷ୍ଟାଣ୍ଟ ଆଚାର କରିବା ପାଇଁ ବହୁତ କମ୍ ସମୟରେ, ପାଖାପାଖି 2 ଘଣ୍ଟା ଲାଗିବ ନିଶ୍ଚୟ, କିନ୍ତୁ ଗୋଟେ ଦିନ ତ ଆଟଲିଷ୍ଟ ସରିଯିବ। ଏଇଭଳିଆ ଆଚାର କରନ୍ତୁ, ଖାଆନ୍ତୁ, ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ମୋର ଏ ଓଉ ଆଚାର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ କେମିତି ଓଉ ଆଚାର କରିକିରି କେମିତି ଲାଗିଲା ଜଣେଇବେ। ଆଉ ନୂଆ କରି ଯଦି ଦେଖୁଥାନ୍ତି ମୋ ଭିଡ଼ିଓକୁ, ତେବେ ସବସ୍କ୍ରାଇବ୍ ଯଦି ନ କରିଥାନ୍ତି, ତେବେ ମୋ ଚ୍ୟାନେଲକୁ ଯାଇକି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ଅନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ଗ୍ରେଭିକି ଆପଣ ଏମିତି ଟେଷ୍ଟ କରିବେ। ଯଦି ଆପଣଙ୍କୁ ଅଧିକା ଖଟା ହେଇଯାଇଛି ଆଉ ମିଠା ଦରକାର, ଆପଣ ଏଇ ସମୟରେ ବି ଗୁଡ଼ କିମ୍ବା ଚିନି ପକାଇ ବି ପାରିବେ। ଦେଖନ୍ତୁ, ଓଉ ପାଖାପାଖି ହେଇ ଆସିଲାଣି ଆଚାର। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅଫ୍ କରିଦେବି, ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ଖଟା ଏବେ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲି, ଶୁଖିଲା ଲଙ୍କା, ଜିରା ଆଉ ମେଥି। ଆପଣ ଯଦି ଫୁଟଣ ନ ପକାଇବେ, ଏଇଥିରେ ବି ଗୋଟେ ଚାମଚ ସୋରିଷକୁ ଭାଜିକି ବି ଗୁଣ୍ଡ ଦେଇପାରିବେ। ପକାଇକିରି ଭଲସେ ଗୋଳେଇବା। ଏଇଟା ଆପଣ ବ୍ରତ ଉପବାସରେ ଖାଇପାରିବେ, କାହିଁକିନା ଏଥିରେ ପିଆଜ ରସୁଣ କିଛି ବି ପଡ଼ିନି ନା। ପ୍ରସ୍ତୁତ ହେଇଗଲା ଆମର ଓଉ ଆଚାର। ଖାଲି ବାକି ରହିଲା ଆକୁ ଆଉ ଟିକେ ପୁରା ଥଣ୍ଡା ହେଇଗଲା ପରେ ଆକୁ ଜାର୍ରେ ଭର୍ତ୍ତି କରିବା। ଏଇ ଜାର୍ଟା ଭଲସେ ସଫା କରିଦେଇଛି। ଆକୁ ଟିକେ ଗ୍ୟାସ୍ ଚୁଲାରେ ଟିକେ ଦେଖେଇଦେବେ, ନହେଲେ ଖରାରେ ଟିକେ ଶୁଖେଇଦେବେ, ଯେମିତି ଜାର୍ ଭିତରେ କିଛି ପାଣି ରହିବନି। ତ ତାପରେ ଆମେ ଯେଉଁ ଗରମ କରିକି ଯେଉଁ ତେଲ ରଖିଥିଲି, ସେ ଥଣ୍ଡା ହେଇଯାଇଛି। ସେ ତେଲରୁ 2-3 ଚାମଚ ଏମିତି ପକାଇ ଦେଇକିରି ବୋତଲର ଚାରିପଟେ ଏମିତି ବୁଲେଇଦେବା, ଯାହାଦ୍ୱାରା କି ଆଚାର ଆଉ ବୋତଲରେ ଲାଗିବନି ଆଉ ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ରହିବ। ତେଲରେ କୋଟିଂ ହେଇକି ରହିବ, ବାହାରେ ରଖିଲେ ବି ନଷ୍ଟ ହେବନି। ଆପଣ ଫ୍ରିଜରେ ଚାହିଁଲେ ରଖିପାରିବେ, ତ ବାହାରେ ବି ରଖିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଚାରିପଟେ ଲାଗିଗଲା। ଏବେ ଚାଲନ୍ତୁ, ମୁଁ ଏଥିରେ ଆଚାର ଭର୍ତ୍ତି କରିବି। ଦେଖନ୍ତୁ, ଏତିକି ଭର୍ତ୍ତି କରିଦେବେ, ପୁରା ଫୁଲ୍ କରିବେନି, ଏତିକି କରିବେ। କରିସାରିଲା ପରେ ଆପଣ ଯେଉଁ ବାକି 2-3 ଚାମଚ ଅଏଲ୍ ଅଛି, ତାକୁ ଏମିତି ପକାଇଦେବେ। ଦେଖନ୍ତୁ, ତେଲରେ ଇଏ ବୁଡ଼ିକି ରହିଲା, ଯେଉଁଟାକି ଆଉ ନଷ୍ଟ ହେବନି। ଆଉ ଆପଣ କେବେ ବି ଏମିତି ଡାଇରେକ୍ଟ ହାତ ଭର୍ତ୍ତି କରିକିରି ଆଚାର ଆଣିବେନି, ଚାମଚରେ ଆଣିବେ। ହାତ ଭର୍ତ୍ତି କରିକି ଆଣିଲେ ଆଚାର ନଷ୍ଟ ହେଇଯାଏ। ଏମିତି କରିକି ତାକୁ ଜାର୍ ଦେଇଦେବା।
ରେଡ଼ି ହୋଇଗଲା ଆମର ଓଉ ଆଚାର। ତେବେ ଭାବୁଛି ମୋର ଏ ଆଚାରର ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ଡେରି ନକରି ଲାଇକ୍ଟିଏ ନିଶ୍ଚୟ କରିଦିଅନ୍ତୁ ଆଉ ଆପଣମାନଙ୍କ ବନ୍ଧୁବାନ୍ଧବଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋର ଆଗ୍ରହ ବଢ଼ାନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ନେଇ ନିଶ୍ଚୟ ଆପଣମାନଙ୍କ ପାଖରେ ପହଞ୍ଚିବି। ଆଉ ହଁ, ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ପୁଣି ଆଉ ଗୋଟେ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।